ପୁରା ଟ୍ରେଣ୍ଡିଂ ଅଛି ଆଉ ଆମ ଖାଣ୍ଟି ଓଡ଼ିଆମାନଙ୍କର ଅତି ଆପଣାର ଏଇ ରେସିପି, ଯେଉଁଟାକି ପୋଟଳ ଆଉ ପିଆଜର ଏକଦମ ଜବରଦସ୍ତ ଚଟଣି। ତ ଆସନ୍ତୁ ଦେଖିବା କେମିତି ବନାଯାଏ। ତ ପ୍ରଥମେ ପୋଟଳ ଗୁଡ଼ାକୁ ବଢ଼ିଆ ସେ 2ରୁ 3 ଥର ଗୋଟା ପୋଟଳକୁ ଆମେ ଧୋଇ ନେବା ଆଉ ଆଗ ପଛକୁ ଏମିତି କାଟିକି ମଝିରେ ଗୋଟିଏ କଟ୍ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଟିଏ କଟ୍ ଦେବେ, ପୋଟଳକୁ ଅଧିକ ବିଲକୁଲ କଟ୍ ଦେବେନି। ଆଉ ଆଗ ପଛର ଯେଉଁ ଡେମ୍ଫ ଗୁଡ଼ାକ ଯେଉଁ ରହିଲା, ସେ ଡେମ୍ଫ ଗୁଡ଼ାକ କାଟିକି ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଚାହିଁଲେ ପୋଟଳର ଚୋପା ଛଡ଼େଇ ପାରିବେ। ମୁଁ ଏଇଠି ଯେହେତୁ କି କଷି ପୋଟଳ ନେଇଛି, ତ ସେଇଥିପାଇଁ ମୁଁ ଏଇଠି ଚୋପା ରଖିଛି। ଯଦି ଆପଣମାନେ ବଡ଼ ସାଇଜ୍ର ପୋଟଳ ନେଉଛନ୍ତି, ତ ହାଲକା ହାଲକା ଯେଉଁ ଉପରେ ଯେଉଁ ଚୋପା ରହେ, ତ ସେ ଚୋପାଟା ଆପଣମାନେ ବାହାର କରିପାରିବେ। ଏଇଟା ଓଜନରେ ମାପିକି ନେଲେ ଏଇଟା ହେଉଛି ଅଧ କିଲେ ପୋଟଳ। ତ ଅଧ କିଲେ ପୋଟଳ ପାଇଁ ଆମକୁ ଦରକାର 250 ପିଆଜ। ତ ଆସନ୍ତୁ ଦେଖିବା ଏଇ ପିଆଜ ପୋଟଳର ଚଟଣି କେମିତି ତିଆରି କରାଯାଏ। ତ ପ୍ରଥମେ ଦେଖନ୍ତୁ, ମୁଁ ସବୁ କାଟି ଦେଇଛି। ତ ଏଇଠି ଆମକୁ ପ୍ୟାନ୍ ବସେଇକି, ଏଇଠି ଆମେ ପ୍ୟାନ୍ଟା ଯେତେବେଳେ ହାଲକା ଗରମ ହେଇଯିବ, ତ ସୋରିଷ ତେଲ ଏଇଠି ଆମେ ଗୋଟେ ଚାମଚ ଦେବା। ଅଧିକ ତେଲ ବିଲକୁଲ ଦେବେନି, ସୋରିଷ ତେଲରେ ହିଁ ବନାନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ତେଲଟା ଯେତେବେଳେ ଗରମ ହେଇଯିବ, ଆମେ ଯେଉଁ କାଟିକି ରଖିଥିଲେ ପୋଟଳ ଗୁଡ଼ାକ ସବୁତକ ଆମେ ଏଇଠି ଦେଇଦେବା। ପୋଟଳ ଦେଲା ପରେ ଦୁଇଟା ଗୋଟା କଞ୍ଚା ଲଙ୍କା ଏଇଠି ଆମେ ଦେଇଦେବା। ଆଉ ପ୍ୟାନ୍ଟାକୁ ଏମିତି ହଲେଇକି ଏଇ ପୋଟଳ ଗୁଡ଼ାକୁ ତେଲଟା ଚାରିଆଡ଼େ କରିବା ଆଉ ୟାକୁ କଭର୍ କରିକି ମଝିରେ ମଝିରେ ଗୋଳେଇ ଗୋଳେଇ ୟାକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇ ପୋଟଳକୁ ଆମେ ଭାଜିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଝିରେ ମଝିରେ ଗୋଳେଇକି ଏଇ ପୋଟଳଟାକୁ ଏମିତି ଗୋଲ୍ଡେନ୍ କଲର୍ ଭାଜିଛି। ତ ଏମିତି ନିହାତି ଭାଜିବେ, ଏମିତି ଭାଜିବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏମିତି ଯେତେବେଳେ ପୁରା ଗୋଲ୍ଡେନ୍ କଲର୍ ଭାଜି ହେଇଯିବ ପୋଟଳ ଗୁଡ଼ାକ, ତ ସବୁତକ ପୋଟଳ ଆଉ ଗୋଟେ ପ୍ଲେଟ୍କୁ ଆମେ ୟାକୁ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ରେ ଅଳ୍ପ ଅଳ୍ପ ତେଲ ଆମର ବଳିଛି। ଯେହେତୁ କି ଆମେ ଗୋଟେ ଚାମଚ ତେଲ ଦେଇଥିଲେ, ତଥାପି ତେଲ ଦେଖନ୍ତୁ ଯେମିତିକୁ ସେମିତି ତେଲ ବଳକା ହେଇଛି। ତ ସେଇ ତେଲରେ ଆମେ କ'ଣ କରିବା? ଗୋଟେ ରସୁଣକୁ ଚୋପା ରଖିକି ଏମିତି ଦେବା, ସାଙ୍ଗରେ ଦୁଇଟା ଟମାଟୋ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଛୋଟ ପିଆଜ, ଯେଉଁଟାକି ଏଇ ଚଟଣି ପାଇଁ ଛୋଟ ପିଆଜ ପୁରା ଖାସ୍ ଅଛି। ଏଇ ଛୋଟ ଛୋଟ ପିଆଜ ଯଦି ଆପଣମାନେ ଦେବେ, ତ ଚଟଣିର ଟେଷ୍ଟଟା ପୁରା ଡବଲରୁ ଟ୍ରିପଲ୍ ହେଇଯିବ। ଚାହିଁଲେ ଆପଣମାନେ ବଡ଼ ପିଆଜ ବି ଦେଇପାରିବେ। ତ ଏଇ ପିଆଜ, ଟମାଟୋ, ରସୁଣକୁ ୟାକୁ ଆମେ କ'ଣ କରିବା? ହାଲକା ହାଲକା ପୁରା ସ୍ଲୋ ଫ୍ଲେମ୍ରେ ୟାକୁ 2-3 ମିନିଟ୍ ଏଇ ଟମାଟୋ, ପିଆଜ, ରସୁଣକୁ ଆମେ ଭାଜି ନେବା। ମୁଁ ଏଇଠି ରସୁଣର ଚୋପା ରଖିଛି, ଆପଣମାନେ ଚାହିଁଲେ ଚୋପାକୁ ବାହାର କରିପାରିବେ। ତ ୟାକୁ କଭର୍ କରିକି 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିବା। ତ ଏପଟେ ଦେଖନ୍ତୁ, 2-3 ମିନିଟ୍ ଭିତରେ ଆମର ପିଆଜ ଆଉ ଟମାଟୋ ଆଉ ରସୁଣ କେତେ ବଢ଼ିଆ ସେ ଭାଜି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ହିଁ ଭାଜିବେ। ତ ଏମିତି ଭାଜି ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଏମିତି ଦେବା ଧନିଆ ପତ୍ରର ଡାଙ୍ଗ। ଏଇଠି ମୁଁ ଧନିଆ ପତ୍ର ଡାଙ୍ଗ ଦେଇଛି ଫ୍ରେଣ୍ଡସ୍। ଧନିଆ ପତ୍ର ଡାଙ୍ଗ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ସାଙ୍ଗରେ ଆମେ ଭାଜି ରଖାଇଥିବା ପୋଟଳ ଆଉ ଏଇଠି ଆମେ ପିଆଜ, ରସୁଣ ଆଉ ଟମାଟୋ ଯେଉଁ ଭାଜିକି ରଖିଥିଲେ, ସବୁତକ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଇଠି ଦେଇକି ୟାକୁ ଆମେ ଦରଦରା କରିକି ବାଟି ଆଣିବା। ତ ଏଇଠି ବିଲକୁଲ ବି ପ୍ଲେନ୍ କରିବେନି, ଦରଦରା ହିଁ ରଖିବେ, ଟେଷ୍ଟଟା ବହୁତ ଭଲ ଆସିବ। ତ ଏମିତି ବାଟି ସାରିଲା ପରେ ସେଇ ପ୍ୟାନ୍ରେ ଆଉ ଥରେ ସୋରିଷ ତେଲ 2 ଚାମଚ ଦେବା, ସାଙ୍ଗରେ ଜିରା ସୋରିଷ ଅଧା ଚାମଚ, ୟାକୁ ଆମେ ଫୁଟେଇବା। ଆଉ ଗୋଟେ ଚୁଟକି ଏଇଠି ଆମେ ହେଙ୍ଗୁ ଦେବା, ଟେଷ୍ଟଟା ୟାର ବହୁତ ଭଲ ଆସିଥାଏ, ବାସ୍ନା ବି ବହୁତ ଭଲ ଦିଏ। ସାଙ୍ଗରେ ଗୋଟେ ଚାମଚ ବିରି ଡାଲି, ଗୋଟେ ଚାମଚ ବୁଟ ଡାଲି ବି ଏଇଠି ଆମେ ଦେବା। ସାଙ୍ଗରେ ତିନିଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ରସୁଣକୁ ଏମିତି ଦରଦରା କରିକି ଛେଚିଛି ଆଉ ଏମିତି ଭୃସୁଙ୍ଗା ପତ୍ର ଢେର ସାରା ଏଇଠି ଆମେ ଦେବା। ଦେଇସାରିଲା ପରେ ଏସବୁ ଜିନିଷ ଆକୁ ଆମେ ସ୍ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ୟାକୁ ଆମେ ଭାଜିବା, ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ଯାଇନି। ତ ଗଲା ପରେ ଏଇଠି ଅଧା ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ନାକୁ ଚାଟ୍ ମସଲା ଦେବା। ବାସ୍, ଏତିକି ମସଲା, ୟା ଭିତରେ ଆଉ କିଛି ବି ପଡ଼ିବନି, ନହେଲେ ଟେଷ୍ଟଟା ପୁରା ଅଲଗା ହେଇଯିବ। ତ ଏ ମସଲାଟା ଟିକେ ନାକୁ ଭାଜି ହେଇସାରିଲା ପରେ ଆମେ କ'ଣ କରିବା? ସେଇ ଛୋଟ ପିଆଜରୁ ଗୋଟେ ଗିନା ପିଆଜ ଏଇଠି ଆମେ ଆଉ ଥରେ ଦେବା। ଦେଇସାରିଲା ପରେ ଏଇ ପିଆଜ ଆଉ ଏ ମସଲାଟାକୁ 2-3 ମିନିଟ୍ ପାଇଁ ଆଉ ଥରେ ସ୍ଲୋ ଫ୍ଲେମ୍ରେ ୟାକୁ ଏମିତି ଭାଜି ନେବା। ପିଆଜଟାକୁ ଏଇଠି ବେଶୀ କଡ଼ା କରିକି ଭାଜିବା ବିଲକୁଲ ଦରକାର ନାହିଁ, ହାଲକା କଲର୍ ଚେଞ୍ଜ ହେବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ହାଲକା ହାଲକା ଚେଞ୍ଜ ହେଇଯାଇଛି।
ତ ଏମିତି ଯେତେବେଳେ ଭାଜି ହେଇଯିବ, ଆମେ ଯେଉଁ ଚଟଣିଟା ଯେଉଁ ବନେଇକି ରଖିଥିଲେ, ତ ସେଇ ଚଟଣିଟା ଏଇଠି ଆମେ ଆଡ଼୍ କରିବା। ଆଉ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇ ଫ୍ଲେମ୍ରେ ରଖିକି ୟାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ୟାର ଯେତକ କଞ୍ଚା ସ୍ମେଲ୍ ଥିବ, ସବୁତକ ପଳେଇବ ଆଉ ଟିକେ ନାକୁ ଅଧିକ ଟେଷ୍ଟି ବି ଲାଗିବ। ତ ୟାକୁ 10 ମିନିଟ୍ ପୁରା ସ୍ଲୋ ଫ୍ଲେମ୍, ହାଇ ଫ୍ଲେମ୍ରେ ୟାକୁ ଏମିତି ଆମେ ଭାଜିବା। ଯେତକ ପାଣିଆ ପାଣିଆ ବି ଥିବ, ତ ସେ ସବୁ ଗାଢ଼ା ହେଇଯିବ ଆଉ ପୁରା ଆମର ପରଫେକ୍ଟ ଚଟଣିଟେ ତିଆରି ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ରେ କେତେ ବଢ଼ିଆ ସେ ଭାଜି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ପାଣିଆ ପାଣିଆ ବୋଲି ବିଲକୁଲ ନାହିଁ। ତ ଏଇଠି ଦେଖନ୍ତୁ, ଚଟଣିଟା ଆମର ପୁରା ରେଡ଼ି ହେଇଯାଇଛି। ଦେଖିଲେ ନା? ଏମିତି ଯେତେବେଳେ ହେଇଯିବ, ତ ଏଇଠି ଆମେ ଢେର ସାରା ଧନିଆ ପତ୍ର ଦେବା, ସାଙ୍ଗରେ ଅଧା ଲେମ୍ବୁ ମଞ୍ଜି ବାହାର କରିକି ଲେମ୍ବୁ ରସଟା ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ କଞ୍ଚା ପିଆଜ ସେମ୍ ଗିନାରେ ଗୋଟେ ଗିନା ମାପିକି ଏଇଠି ଆମେ ଦେଇଦେବା। ତ ଏଇ ଛୋଟ ଛୋଟ ପିଆଜ ଯେତେବେଳେ ବି ଆପଣମାନେ ମାର୍କେଟରେ ଦେଖିବେ, ତ ନିହାତି ନେଇକି ଆସିବେ ଏଇ ରେସିପି ପାଇଁ। ପୁରା ରେସିପିଟା ପୁରା ଜବରଦସ୍ତ। ତ ଏଇ ପିଆଜ, ଧନିଆ ପତ୍ର, ଲେମ୍ବୁ ଦେଇସାରିଲା ପରେ ୟାକୁ ଭଲସେ ଥରେ ଏମିତି ଗୋଳେଇ ନେବା ଆଉ ଏଇଠି ଆମେ ଗ୍ୟାସଟାକୁ ପୁରା ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଖାଣ୍ଟି ଓଡ଼ିଆଙ୍କର ଅତି ପ୍ରିୟ ରେସିପି, ଯେଉଁଟାକି ପିଆଜ ଆଉ ପୋଟଳର ଏକଦମ ଜବରଦସ୍ତ ଚଟଣି। ତ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ ଆଉ ଯେଉଁମାନେ ତିଆରି କରିକି ଖାଇଛନ୍ତି, ସେମାନେ ବି ନିହାତି କମେଣ୍ଟ କରନ୍ତୁ ୟାର ଟେଷ୍ଟଟା କେମିତି। ତ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଏ ରେସିପିଟା ବହୁତ ହି ପସନ୍ଦ ଆସିଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ପସନ୍ଦ ଆସିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସୁନ୍ଦର ସୁନ୍ଦର ଆଉ ସବୁଠାରୁ ସହଜ ସହଜ ରେସିପି ଆମ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଏବେ ତିଆରି ହେବ ଉପମା ମାତ୍ର ଗୋଟେ ମିନିଟରେ। ଯେମିତି ଆମର 2 ମିନିଟରେ ମ୍ୟାଗି ବନିକି ରେଡ଼ି ହେଇଯାଉଛି, ସେମ୍ ସେମିତି ଗୋଟେ ମିନିଟରେ ଉପମା ତିଆରି ହେବ। ଯେଉଁମାନେ ୱାର୍କିଂ ଓମେନ୍ସ, ସେମାନଙ୍କୁ ବିଲକୁଲ ଏତେ ଟାଇମ୍ ନଥାଏ, ସେମାନଙ୍କ ପାଇଁ ଏଇ ରେସିପିଟା ପୁରା ବେଷ୍ଟ ଅଛି, ଯେଉଁଟାକି ଘରେ ତିଆରି କରିକି ରଖିଦିଅନ୍ତୁ। ସକାଳୁ ଉଠିକି ମାତ୍ର ଗୋଟିଏ ମିନିଟରେ ଉପମା ତିଆରି କରନ୍ତୁ। ସେଇଟା ବି ବାସ୍ନାରେ ପୁରା ଭରପୁର ଆଉ ଟେଷ୍ଟରେ ବି ପୁରା ଜବରଦସ୍ତ। ତ ଏଇ ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ। ତ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇବା, ତା ଦେହରେ ଦେବା 2-3 ଚାମଚ ତେଲ। ତେଲ ଗରମ ହେଇସାରିଲା ପରେ ଜିରା ଆଉ ସୋରିଷ ଅଧ ଚାମଚ ଦେବା, ସାଙ୍ଗରେ 3ଟା ଶୁଖିଲା ଲଙ୍କା ଏଇଠି ଆମେ ଦେବା ଆଉ ଅଧ ଗିନା ଏଇଠି ଆମେ ଦେବା ଚିନା ବାଦାମ, ସାଙ୍ଗରେ ଅଧ ଗିନା ଏଇଠି ଆମେ ଦେବା କାଜୁ, ସାଙ୍ଗରେ ଅଧ ଗିନା ଏଇଠି ଆମେ ଦେବା କଞ୍ଚା ନଡ଼ିଆ ପିସେସ୍, ସାଙ୍ଗରେ ଏଇଠି ଆମେ ଦେବା ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ୟାକୁ 2-3 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବା। ହାଇ ଫ୍ଲେମ୍ରେ ବିଲକୁଲ ଭାଜିବେନି, ଯେତେ ସ୍ଲୋ ଫ୍ଲେମ୍ରେ ଭାଜିବେ ସେତେ ବଢ଼ିଆ ସେ ଭାଜି ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ କଲର୍ ଆସିଛି ଆଉ ଏକଦମ ବଢ଼ିଆ କୁରକୁରା ହେଇକି ଭାଜି ହେଇଛି। ତ ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ। ତ ଦେଖିଲେ ନା, ଯେତେବେଳେ ଏମିତି ବଢ଼ିଆ ସେ ଭାଜି ହେଇଯିବ, ତ ଏଇଠି ଆମେ ଦେବା କଞ୍ଚା ଲଙ୍କା ଆଉ ଏଇଠି ଆମେ ଦେବା ଭୃସୁଙ୍ଗା ପତ୍ର ଆଉ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଅଦା, ଛେଚା ହେଇଥିବା ଅଦା ଏଇଠି ଆମେ ଦେବା। ଛେଚା ଅଦା ନିହାତି ଦେବେ, ବିଲକୁଲ ବି ସ୍କିପ୍ କରିବେନି, ୟାର ଟେଷ୍ଟଟା ବହୁତ ଭଲ ଦିଏ। ତ ଏସବୁ ଜିନିଷ ବି 2-3 ମିନିଟ୍ ବଢ଼ିଆ ସେ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 2-3 ମିନିଟ୍ ଭିତରେ ବଢ଼ିଆ ସେ ଭାଜି ହେଇଯାଇଛି, ଭୃସୁଙ୍ଗା ପତ୍ର ବି ପୁରା କ୍ରିସ୍ପି ହେଇଛି। ତ ଏଇଠି ଆମେ କ'ଣ କରିବା? ଢେର ସାରା ପିଆଜ ଦେବା। ପିଆଜ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ 3ଟା ଦେଇଛି। ଆପଣମାନେ ଚାହିଁଲେ କମ୍ ଅଧିକ କରିକି ଦେଇପାରିବେ। ଯଦି ପିଆଜ ଖାଉନଥିବେ ତ ପିଆଜଟାକୁ ସ୍କିପ୍ କରିପାରିବେ। ସେମିତିରେ ବି ଏ ଉପମା ବହୁତ ହି ବଢ଼ିଆ ହେଲେ ବନିଥାଏ। ତ ଏଇଠି ଆମେ ପିଆଜଟା ଦେଇସାରିଲା ପରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜର କଲର୍ଟା ପୁରା ଚେଞ୍ଜ ହେଇଛି ଆଉ ହାଲକା ହାଲକା ବ୍ରାଉନ୍ ହେଇଯାଇଛି। ତ ଏଇଠି ଆମେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆଉ ଥରେ ଭଲସେ ଗୋଟେ ସେକେଣ୍ଡ ପାଇଁ ଆକୁ ଆମେ ଭାଜିବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ ଭାଜି ହେଇସାରିଲା ପରେ ଏଇଠି ଆମେ ଗୋଟେ କପ୍ ମାପିକି ନେବା ସୁଜି। ସୁଜିଟା ନିହାତି ମାପିକି ଦେବେ। ତ ଏଇଠି ମୁଁ ଦେଇଛି ଗୋଟେ କପ୍ ସୁଜି, ଯେଉଁଟାକି ଏକଦମ ସରୁ ଦାନା ଅଛି। ଯଦି ମୋଟା ଦାନା ଆପଣମାନଙ୍କ ପାଖରେ ଅଛି, ତ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ମୁଁ ସରୁ ଦାନା ଦେଇଛି। ତ ଏଇ ସରୁ ଦାନା ସୁଜିଟାକୁ ଆମେ କ'ଣ କରିବା ନା, ଏସବୁ ଜିନିଷରେ ମିଶେଇକି 5ରୁ 6 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବା। ଧ୍ୟାନ ରଖିକି ସୁଜିଟା ଭାଜିଲା ବେଳକୁ ବି ପୁରା ସ୍ଲୋ ଫ୍ଲେମ୍ରେ ହିଁ ସୁଜିଟା ଭାଜିବେ। ହାଇ ଫ୍ଲେମ୍ରେ ବିଲକୁଲ ଭାଜିବେନି, ନହେଲେ କଲର୍ ତ ଆସିଯିବ ଆଉ ଟିକେ ଟିକେ ଭାଜି ହେଲା ଭଳିଆ ବି ଦେଖାଯିବ, କିନ୍ତୁ ଭିତରଟା କଞ୍ଚା ରହିବ, ସୁଜିଟା ଏକଦମ ଖୋଲା ଖୋଲା ବିଲକୁଲ ହେବନି। ତ ସେଇଥିପାଇଁ ଆପଣମାନେ ପୁରା ସ୍ଲୋ ଫ୍ଲେମ୍ରେ ହିଁ ସୁଜିଟା 5ରୁ 6 ମିନିଟ୍ ନିହାତି ଭାଜିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସୁଜିଟା ଭଲସେ ଭାଜି ନେଇଛି। ତାପରେ ଏଇଠି ଆମେ ଦେବା ଧନିଆ ପତ୍ର। ତ ଧନିଆ ପତ୍ର ଦେଇସାରିଲା ପରେ ଭଲସେ ଥରେ ଗୋଳେଇ ନେବା ଆଉ ଏଇଠି ଆମେ ଗ୍ୟାସଟାକୁ ପୁରା ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିଟା ଆମର କେତେ ବଢ଼ିଆ ସେ ଭାଜି ହେଇଛି ଆଉ କେତେ ଭଲ କଲର୍ ବି ଆସିଛି, ଦେଖିଲେ ନା? ଯେତେବେଳେ ସୁଜିଟା ଏମିତି ଭାଜି ହେଇଯିବ, ତ ଏଇଠି ଆମେ କ'ଣ କରିବା, ଏଇ ତାୱାରୁ ବାହାର କରିକି ଗୋଟେ ଡବାରେ ଏମିତି ଆମେ ଟେକି ରଖିବା। ଯଦି କାଚ ଡବା ଅଛି ତ କାଚ ଡବାରେ ବି ଟେକି ପାରିବେ, ଷ୍ଟିଲ୍ ଡବା ଅଛି ତ ଷ୍ଟିଲ୍ ଡବାରେ ବି ଟେକି ପାରିବେ। ମୁଁ ଏଇଠି ଫ୍ରେଣ୍ଡସ୍ ଷ୍ଟିଲ୍ ଡବାରେ ଟେକିକି ରଖୁଛି। ତ ଯେତେବେଳେ ବି ଉପମା ବନାଯିବ, ତ ଯେମିତିକି ପୁରା ଫ୍ରେଶ୍ ରହିବ ସୁଜିଟା ଆଉ ଫଟାଫଟ ତିଆରି ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିରେ ମୁଁ ଟେକି ଦେଇଛି। ତ ଏବେ ମୁଁ ଆପଣମାନଙ୍କୁ ଉପମା ବନେଇକି ଦେଖେଇବି। ତ ଏଇଥିରୁ ଆମେ କ'ଣ କରିବା, ଅଧା କପ୍ ସୁଜି ଏଇଠି ଆମେ ନେଇଯିବା। ତ ଏଇ ସୁଜିଟା ଫ୍ରେଣ୍ଡସ୍, ଆପଣମାନେ ଏମିତି ଯଦି ବନେଇକି ରଖିବେ, ତ 1ରୁ 2 ମାସ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ହେଇକି ରହିବ। ଅଧିକ ଦିନ ବିଲକୁଲ ରଖିବେନି, ନହେଲେ ଖରାପ ହେଇଯିବ। ତ ଏଇଠି ଆମେ ଉପମା ବନେଇବା ପାଇଁ ଏଇଠି ମୁଁ ପାଣି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଧା କପ୍ ମୁଁ ସୁଜି ଦେବି, ତ ସେଇଥିପାଇଁ ଏଇଠି ମୁଁ ଦେଢ଼ କପ୍ ପାଣି ନେଇଛି। ସୁଜିରେ ତ ଆମେ ଲୁଣ ପକେଇଛେ, ଏଇଠି ଆମେ ଖାଲି ପାଣି ଆମର ଯେତିକି ଦରକାର ସେତିକି ଲୁଣ ଏଇଠି ଆମେ ଦେବା। ସାଙ୍ଗରେ କଞ୍ଚା ଟମାଟୋ ଏଇଠି ଆମେ କାଟିକି ଏଇଠି ଆମେ ଦେଇଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଟମାଟୋ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଟମାଟୋ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ। ପାଣିଟା ଯେତେବେଳେ ଭଲସେ ଟଳମଳ ହେଇକି ଫୁଟିଯିବ, ତ ଏଇଠି ଆମେ କ'ଣ କରିବା, ସେଇ ଭାଜିକି ରଖାଇଥିବା ଅଧା କପ୍ ସୁଜି ଏଇଠି ଆମେ ଦେଇଦେବା। ଦେଇକି ଆକୁ ଭଲସେ ପୁରା ହାଇ ଫ୍ଲେମ୍ରେ ୟାକୁ ଆମେ ସିଝେଇବା। 2-3 ମିନିଟ୍ ଭିତରେ ଉପମା ପୁରା ବନିକି ରେଡ଼ି ହେଇଯିବ। ତ ଏଇଟା ସିଝିବା ପାଇଁ ଟିକେ ନାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମ ଉପମା ବନିକି ପୁରା ରେଡ଼ି। ମୁଁ ଟିକେ ଟିକେ ପାଣିଆ ପାଣିଆ ରଖିଛି, ଆପଣମାନେ ଚାହିଁଲେ ପୁରା କାଠୁଆ ବି କରିପାରିବେ, କିନ୍ତୁ ଆମ ଘର ଲୋକଙ୍କୁ ଏମିତି ଟିକେ ଟିକେ ପାଣିଆ ପାଣିଆ ଉପମା ସମସ୍ତଙ୍କୁ ବହୁତ ପସନ୍ଦ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଉପମା ବନିକି ପୁରା ରେଡ଼ି ହେଇଯାଇଛି। ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ହିଁ ଦେଖିବା ପାଇଁ। ତ ଆଜିର ଯେଉଁ ଉପମା ରେସିପି ପୁରା ସ୍ପେସିଆଲ୍ ଅଛି ଫ୍ରେଣ୍ଡସ୍। ଏମିତି ତିଆରି କଲେ ଉପମାଟା ଜଲ୍ଦି ତ ବନିବ ଆଉ ମାତ୍ର ଗୋଟିଏ ମିନିଟ୍ରେ ପାଣି ଗରମ ହେଲା ମାତ୍ରେ ଉପମା ରେଡ଼ି ହେଇଯିବ। ଏମିତି ବନେଇକି ରଖନ୍ତୁ, ସକାଳୁ ଉଠିକି ଫଟାଫଟ ତିଆରି କରନ୍ତୁ। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ଡୋନଟ୍ ଖାଇବା ପାଇଁ ପୁରା ଦିବାନା। ଆଜିକାଲିର ଏଇ ରେସିପି ହେଉଛି ପୁରା ଭାଇରାଲ୍ ଆଉ ଟ୍ରେଣ୍ଡିଂ ଚାଲିଛି, ଯେଉଁଟାକି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ରେସିପି ଖାଇବା ପାଇଁ ବହୁତ ହି ପସନ୍ଦ କରୁଛନ୍ତି। ତ ଏଇଟା ବି ଚକୋଲେଟ୍ରେ ପୁରା ଭରପୁର ଅଛି ଆଉ ଖାଇଲେ ଗୋଟେ ଖାଇବା ଜାଗାରେ କେତେବେଳେ ଦୁଇ ତିନିଟା ଖାଇବାକୁ ଇଚ୍ଛା ହେଉଛି, ନିଜେ ବି ଆମେ ଜାଣିପାରୁନେ। ହେଲେ ଆଜି ମୁଁ ଯେଉଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଏ ଟିକେ ନାକୁ ଅଲଗା ଆଉ ପୁରା ନିଆରାରେ, ଯେଉଁଟାକି ଆପଣମାନଙ୍କୁ ବନେଇବା ପାଇଁ ପୁରା ସହଜ ହେଇଯିବ। ତ ଏଇ ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ରହିଲା, ତ ମୁଁ ନିହାତି ଗ୍ୟାରେଣ୍ଟି ଦେଇକି କହୁଛି, ୟାଠାରୁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ତ ଆସନ୍ତୁ ଦେଖିବା।
ପ୍ରଥମେ ଏମିତି ଗୋଟେ ବଡ଼ ବାଉଲ୍ ନେବା, ତା ଦେହରେ ନଖ ଉଷୁମ କ୍ଷୀର ଏଇଠି ଆମେ ଅଧା କପ୍ ଦେବା ଆଉ ସାଙ୍ଗରେ ଗୋଟେ ବଡ଼ ଚାମଚ ତେଲ ଏଇଠି ଆମେ ଦେବା। ଏଇଠି ତେଲ ଜାଗାରେ ଆପଣମାନେ ବଟର୍ କିମ୍ବା ଘିଅ ବି ଦେଇପାରିବେ। ଆଉ ସାଙ୍ଗରେ ଗୋଟେ ଚାମଚ ଏଇଠି ଆକ୍ଟିଭେଟ୍ ଇଷ୍ଟ ଏଇଠି ଆମେ ଦେଇଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା ଏଇଠି ଆମେ ଦେବା ଆଉ ମିଠା ପାଇଁ ଚିନି ଏଇଠି ଆମେ ଦେବା। ତ ମୁଁ ଏଇଠି 2ରୁ 3 ଚାମଚ ଚିନି ନେଇଛି, ଯେଉଁଟାକି ସାଙ୍ଗରେ ଏଇଠି ଆମେ ଅଳ୍ପ ଟିକେ ନାକୁ ଲୁଣ ଦେଇଦେବା ଆଉ ଏଇ କ୍ଷୀରଟାକୁ ବଢ଼ିଆ ସେ ୟାକୁ ମିଶାଇବା। ଏଇ କ୍ଷୀରଟାକୁ ଦେଖିବେ ଆପଣମାନେ କେମିତି ମିଶାଯାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଟା ଆମର ଏକଦମ ବବଲ୍ସ ହେଇଯାଇଛି। ଆଉ ଆଗରୁ ଯେମିତି ଆମର କ୍ଷୀରଟା ଥିଲା ସେମିତି ନ ବିଲକୁଲ ନାହିଁ, ଏକଦମ ଯେମିତିକି ପାଣି ହେଇଯାଇଛି। ତ ଏମିତି ଆପଣମାନଙ୍କୁ ଗୋଳେଇକି ରେଡ଼ି କରିବା ପାଇଁ ପଡ଼ିବ। ତ ଏମିତି ଯଦି ସେତିକି ବେଳେ ହେବ, ଯଦି ଆପଣମାନେ 2-3 ମିନିଟ୍ ଭଲସେ ଗୋଳେଇବେ। ତ ଭଲସେ ଗୋଳେଇ ସାରିଲା ପରେ ଏଇଠି ଆମେ କ'ଣ କରିବା, ଗୋଟେ କପ୍ ମଇଦା ଏଇଠି ଆମେ ଦେବା। ଦେଇସାରିଲା ପରେ ଏଇ ବଢ଼ିଆ ସେ ୟାକୁ ଏମିତି କରିକି ଗୋଳେଇ ନେବା। ତ ଏଇଠି ଆମେ କ'ଣ କରିବା, ଅଳ୍ପ ଅଳ୍ପ କରିକି ମଇଦା ନେବା, ଯେତିକି ଦରକାର ହେବ ସେତିକି ଏଇଠି ଆମକୁ ଲାଗିବ। ତ ମୋତେ ଏଇଠି 1.5 କପ୍ ମଇଦା ଏଇଠି ଲାଗିଛି, ମାନେ ଅଧା କପ୍ କ୍ଷୀରକୁ 1.5 କପ୍ ମଇଦା ଏଇଠି ପୁରା ଲାଗିଛି। ତ ଏଇ ମଇଦାଟାକୁ ଭଲସେ ଆଉ ଥରେ ଆମକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଇଥିରେ ଫାର୍ଷ୍ଟ ଟାଇମ୍ ଗୋଳେଇବେ, ସେକେଣ୍ଡ ଟାଇମ୍ଟା ଏଇଟା ଛାଞ୍ଚଟାକୁ ବାହାର କରିକି ହାତରେ ବଢ଼ିଆ ସେ ଚକୁଟିବେ। ତ ଏଇଟାକୁ ମୁଁ ଏବେ ଛାଞ୍ଚଟାକୁ ବାହାର କରିନେବି ଆଉ ହାତରେ ହିଁ ଆକୁ ବଢ଼ିଆ ସେ 2-3 ମିନିଟ୍ ବଢ଼ିଆ ସେ ମୁଁ ଚକୁଟି ନେବି। ତ ଏଇଟା ମଇଦାଟା ଚକୁଟିବା ପାଇଁ ଆପଣମାନଙ୍କୁ ବେଶୀ ସମୟ ବିଲକୁଲ ଲାଗିବନି, 2-3 ମିନିଟ୍ ଭିତରେ ବଢ଼ିଆ ସେ ଚକୁଟି ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଚକୁଟି ସାରିଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମଇଦାଟାକୁ କେମିତି ଯଦି ଚକୁଟିବେ ତ ପରଫେକ୍ଟ ଡୋନେଟ୍ ବନିକି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ଯେମିତି ଆମର ପୁରୀ ପାଇଁ ଅଟା ଚକୁଟୁଛେ ସେମ୍ ସେମିତି ଚକୁଟିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଟାଟାକୁ ମୁଁ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଅଟାଟା ବିଲକୁଲ ସେଟ୍ ହେଇନି। ଏମିତି ହିଁ ଚକୁଟିବେ, ଯେମିତିକି ପୁରା ଯେଉଁ ଅଟାଟା ପୁରା ସେଟ୍ ଯଦି କରିବେ ତ ଏତେ ଭଲ ହେବନି। ତ ଏମିତି ଅସେଟ୍ ହିଁ ରଖିବେ, ଅଟାଟାକୁ ପୁରା ସେଟ୍ କରିକି ଚକୁଟିବେନି। ଯେମିତି ଏମିତି ଦେଖିପାରୁଥିବେ ଖଦଡ଼ିଆ ଖଦଡ଼ିଆ ଅଛି, ସେମ୍ ସେମିତି ଏମିତି ଖଦଡ଼ିଆ ଖଦଡ଼ିଆ ହିଁ ଚକୁଟି ନେବେ। ଚକୁଟି ସାରିଲା ପରେ ୟାକୁ ଏମିତି ଭାଙ୍ଗିକି ସେଇ ବାଉଲରେ ଦେଇକି ଆକୁ ଅଧଘଣ୍ଟା ପାଇଁ ପୁରା ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଆମର ବ୍ୟାଟରଟା ପୁରା ଏକଦମ ନରମ ଆଉ ଏକଦମ ଫୁଲିଛି, ଦେଖିଲେ ନା? ତ ଏଇଟାକୁ ଆମେ ଏବେ ଆଉ ବେଶୀ ଚକୁଟିବାନି, ନହେଲେ ଏଥିରେ ଯେତିକି ବି ପବନ ଥିବ ସବୁତକ ବାହାରି ଯିବ। ତ ସେଇଥିପାଇଁ ଏଇଠି ଆମକୁ ବେଶୀ ଚକୁଡ଼ିବା ପାଇଁ ବିଲକୁଲ ପଡ଼ିବନି। ବାସ୍, ଏଇଟାକୁ ଏମିତି ହିଁ ଛୋଟ ଛୋଟ ବଲ୍ସ ଗୁଡ଼ାକୁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ। ଯେଉଁ ସାଇଜ୍ର ଆପଣମାନେ ଡୋନଟ୍ ବନେଇବେ, ବଡ଼ କିମ୍ବା ଛୋଟ, ସେଇ ସାଇଜ୍ର ବଲ୍ସ ଗୁଡ଼ାକ ଏଇଠି ଆପଣମାନେ ଭାଙ୍ଗିପାରିବେ। ଫ୍ରେଣ୍ଡସ୍, ଏଇଠି କିନ୍ତୁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବଲ୍ସ ଭାଙ୍ଗିଛି, ଯେଉଁଟାକି ତେଲରେ ପଡ଼ିଲା ମାତ୍ରେ ଆହୁରି ବହୁତ ହି ବଢ଼ିଆ ସେ ଫୁଲିଯିବ। ତ ଏମିତି ଛୋଟ ବଲ୍ସ ବନେଇ ସାରିଲା ପରେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଏମିତି ମଝିରେ ଗୋଟେ ହୋଲ୍ ଦେବା। ହୋଲ୍ ଦେଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ତେଲ କିମ୍ବା ଘିଅ ଲଗେଇକି, ଏଇଠି ମୁଁ ତେଲ ଲଗେଇଛି। ତ ଏଇଠି ଆମେ କ'ଣ କରିବା, ସବୁତକ ଡୋନେଟ୍ ବନେଇ ସାରିଲା ପରେ ଏମିତି ୟାକୁ ରଖିନେବା। ତ ଏଇଠି ଲାଷ୍ଟରେ ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ତେଲ ହାତ ଟିକେ ନାକୁ ହେଇକି ଏମିତି ହୋଲ୍ସ ଯଦି ବନେଇଦେବେ ତ ଡୋନେଟ୍ଟା ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ବଢ଼ିଆ ବି ଦେଖାଯିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ଏମିତି ସାଇଜ୍ କରିଦେବେ। ତ ଦେଖିଲେ ନା, ଏମିତି ସାଇଜ୍ କରିକି ସବୁତକ ବନେଇକି ରେଡ଼ି କରିବା। ଆଉ ଏପଟେ ଦେଖନ୍ତୁ, ମୁଁ ସାଙ୍ଗରେ ଟିକେ ନାକୁ ତେଲ ମୁଁ ବସେଇ ଦେଇଥିଲି। ତ ତେଲଟା ଏଇଠି ଆମକୁ ବେଶୀ ଗରମ ହେବା ବିଲକୁଲ ଦରକାର ନାହିଁ। ମିଡ଼ିୟମ୍ ଗରମ ଯେତେବେଳେ ହେଇଯିବ, ତ ଏଇଠି ଆମେ କ'ଣ କରିବା, ସବୁତକ ଡୋନେଟ୍ ଏଇଠି ଆମେ ଦେଇଦେବା। ଫ୍ରେଣ୍ଡସ୍, ମୋତେ ଟିକେ ନାକୁ ଥଣ୍ଡା ହେଇଯାଇଛି ଆଉ ତଣ୍ଟି ବି ବସିଯାଇଛି, ତ ମୋର ଭଏସ୍ଟା ଆପଣମାନଙ୍କୁ ଟିକେ ନାକୁ ଅବାଗିଆ ଲାଗିପାରେ, କିନ୍ତୁ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ମୋର ଭଏସ୍ଟା ଭଲ ହେଇଯିବ ସାଙ୍ଗେ ସାଙ୍ଗେ, ମେଡ଼ିସିନ ଖାଉଛି ତ ସେଇଥିପାଇଁ ଥଣ୍ଡା ସକାଶୁ ମୋ ଭଏସ୍ଟା ଟିକେ ନାକୁ ବସିଯାଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ଦେଇସାରିଲା ପରେ ୟାକୁ ଏମିତି କ'ଣ କରିବା ନା ଓଲଟେଇ ଦେବା। ଗୋଟେ ସାଇଡ଼୍ 2-3 ମିନିଟ୍ ସେକି ହେବ। ବିଲକୁଲ ବେଶୀ ସମୟ ସେକିବା ପାଇଁ ଏଗୁଡ଼ାକ ବିଲକୁଲ ବେଶୀ ସମୟ ବିଲକୁଲ ଲାଗିବନି। ବାସ୍ 2-3 ମିନିଟ୍ ଭିତରେ ହିଁ କଲର୍ ଆସିଯିବ ଆଉ ଭଲ ଫ୍ରାଏ ହେଇଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ତେଲରେ ପଡ଼ିଲା ମାତ୍ରେ ୟାର ସାଇଜ୍ ପୁରା ଡବଲ୍ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମେ କେଉଁ ସାଇଜ୍ର ପକାଇଥିଲେ, କେଉଁ ସାଇଜ୍ର ବନିକି ରେଡ଼ି ହେଇଛି। ଏଇଟା ଆହୁରି ବି ଫୁଲିବ। ତ ସେଇଥିପାଇଁ ଆପଣମାନେ କ'ଣ କରିବେ ନା, ପ୍ରଥମରୁ ହିଁ ଡୋନେଟ୍ ଗୁଡ଼ାକ ଯେଉଁଭଳି ଆପଣମାନେ ଯେଉଁ ବନେଇବେ, ତ ଟିକେ ନାକୁ ଛୋଟ ଛୋଟ ରଖିବେ। ଛୋଟ ଛୋଟ ରଖିଲେ ହିଁ ଆପଣମାନଙ୍କୁ ପରଫେକ୍ଟ ସାଇଜ୍ ଆଉ ପରଫେକ୍ଟରେ ତିଆରି ହେବ। ତ ଏଇଠି ଦେଖନ୍ତୁ, ଡୋନେଟ୍ କଲର୍ କେତେ ବଢ଼ିଆ ଆସିଛି ଆଉ କେତେ ବଢ଼ିଆ ସେ ବି ଫ୍ରାଏ ହେଇଛି। ତ ଏଇଗୁଡ଼ାକ ଏମିତି ବଢ଼ିଆ ସେ କଲର୍ ଆସି ସାରିଲା ପରେ ମୋତେ ଏଗୁଡ଼ାକୁ ଫ୍ରାଏ କରିବା ପାଇଁ ବେଶୀ ସମୟ ବିଲକୁଲ ଲାଗେନି। ମାତ୍ର 5 ମିନିଟ୍ରେ ଏ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏଇଟାକୁ ବେଶୀ ହାଇ ଫ୍ଲେମ୍ରେ କିମ୍ବା ସ୍ଲୋ ଫ୍ଲେମ୍ରେ ବିଲକୁଲ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଗୁଡ଼ାକୁ ଛାଣିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସି ସାରିଲା ପରେ ସବୁତକ ବାହାର କରି ନେବା। ଆଉ ୟାକୁ ଆମେ ବୋଡ଼େଇବା ପାଇଁ ମୁଁ ଏଇଠି ଦୁଇଟି ଡେରି ମିଲ୍କ ଚକୋଲେଟ୍ ନେଇଛି, ଯେଉଁଟାକି ମୁଁ ମେଲ୍ଟ କରିଛି। ଆଉ ଗୋଟେ ଡୋନଟ୍ ଏମିତି ଆମେ ନେଇଯିବା ଆଉ ୟା ଉପରେ ଏମିତି ଚକୋଲେଟ୍ଟାକୁ ବୁଡ଼େଇ ନେବା। ଆପଣମାନେ ଚାହିଁଲେ ପୁରା ଚକୋଲେଟ୍ରେ ବି ବୁଡ଼େଇ ପାରିବେ। ମୁଁ ଏଇଠି ଅଧା ବୁଡ଼େଇଛି ଆଉ ଅଧା ବୁଡ଼େଇନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ଡୋନେଟ୍ ଆମେ ବନେଇକି ରେଡ଼ି କରିବା। ଦେଖୁଥିଲେ ନା, ଦେଖିବା ପାଇଁ ବି ଆଟ୍ରାକ୍ଟିଭ୍ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ବନିଥିଲା। ତ ଉପରୁ ଆଉ ଟିକେ ଟିକେ କରିକି ଚକୋଲେଟ୍ ଏମିତି ଆମେ ପକାଇଦେବା। ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଏଇ ଡୋନେଟ୍ର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା ସୁନ୍ଦର ସୁନ୍ଦର ଆଉ ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ବାସୁମତୀ କିଚେନକୁ ନିହାତି ସବସ୍କ୍ରାଇବ୍ ଆଉ ଫଲୋ କରିକି ରଖନ୍ତୁ। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆନ୍ଧ୍ରା, ତେଲେଙ୍ଗାନା, ତାମିଲନାଡ଼ୁରେ ସେମାନଙ୍କର ଭୋଜି ଭାତ କିମ୍ବା ବାହାଘରରେ ବି ସ୍ପେଶିଆଲ ହୁଏ ତାଙ୍କର ସମ୍ବର। ସେଇ ସମ୍ବରଟା ସେମାନେ ପ୍ରତ୍ୟେକଟି ଫଙ୍କସନ୍ରେ ତିଆରି କରନ୍ତି। ଆଜି ଆସନ୍ତୁ, ସେମ୍ ସେମିତି ହିଁ ଆଜି ଆମେ ତିଆରି କରିବା ଭୋଜି ଭଳିଆ ସମ୍ବର, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଗୋଟିଏ ରେସିପିରେ ହିଁ ପୁରା କାମ ଚଳିବ, ଦ୍ୱିତୀୟ ରେସିପି ଦରକାର ବି ହେବନି। ଏତେ ଟେଷ୍ଟି ସମ୍ବର ବନାଯାଏ, ଯେଉଁଟାକି ଦେଖୁ ଦେଖୁ ଆଖି ପେଟ ପୁରିଯିବ। ତ ଆସନ୍ତୁ, ସେମିତି ଗୋଟେ ସମ୍ବର ଆଜି ଆମେ ଘରେ ଅତି ସହଜରେ ତିଆରି କରିବା ଆଉ ଟେଷ୍ଟରେ ତ ପୁରା ନମ୍ବର ୱାନ୍ ରହିବ। ଯଦି ଏଇ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ବନେଇବା। ପ୍ରଥମେ ପ୍ରେସର କୁକର୍ ନେବା, ତା ଦେହରେ ମାପିକି ଗୋଟେ ଗିନା ଏଇଠି ଆମେ ଦେବା ହରଡ଼ ଡାଲି। ତ ଦେଖିପାରୁଥିବେ, ତ ହରଡ଼ ଡାଲି ଆମେ ଦେଇସାରିଲା ପରେ ହରଡ଼ ଡାଲିରେ ଆମେ ଦେବା ପାଣି। ପାଣି ଦେଇସାରିଲା ପରେ ଏ ଡାଲିଟାକୁ ବଢ଼ିଆ ସେ ରଗୁଡ଼ି ରଗୁଡ଼ି 2ରୁ 3 ଥର ବଢ଼ିଆ ସେ ୟାକୁ ଧୋଇବା। ତ ଡାଲିଟାକୁ ଆପଣମାନେ ଧୋଇବେ ଯଦି ଦେଖିବେ ଧଳା ଧଳା ପାଣି ଆସିବ। ତ ସେଇଥିପାଇଁ ଏ ପାଣିଟା ଆମକୁ ଫୋପାଡ଼ିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, 2ରୁ 3 ଥର ମୁଁ ବଢ଼ିଆ ସେ ଡାଲିଟା ଧୋଇ ଦେଇଛି। ତ ଡାଲିରେ ଆମେ କ'ଣ କରିବା? ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଏଇଠି ଅଳ୍ପ ଟିକେ ନାକୁ ଲୁଣ ଦେବା, ସାଙ୍ଗରେ ଏଇଠି ଆମେ ଦେବା 2 ଗ୍ଲାସ୍ ପାଣି। ପାଣିଟା ଦେଇସାରିଲା ପରେ ୟାକୁ ଆମେ କଭର୍ କରିକି ପ୍ରେସର କୁକର୍ରେ ଆମେ କ'ଣ କରିବା ନା 2ରୁ 3ଟା ସିଟି ଆସିବା ପାଇଁ ୟାକୁ ଆମେ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ 2-3ଟା ସିଟି ଆସିବା ପାଇଁ ୟାକୁ ଆମେ ସିଝେଇବା। ତ ଏପଟେ ଦେଖନ୍ତୁ, ମୁଁ ପରିବା ନେଇଛି, ଯେଉଁଥିରେ କି ଟମାଟୋ ନେଇଛି, ଆଉ ଏଇଠି ପିଆଜ ନେଇଛି, ଆଉ ଏଇଠି ଭେଣ୍ଡି ନେଇଛି, ଆଉ ଏଇଠି ମୁଁ ମୂଳା ନେଇଛି, ସାଙ୍ଗରେ ବାଇଗଣ, ଆଉ ଏଇଠି ମୁଁ ନେଇଛି ଶିମ୍ବ। ଏତିକି ଜିନିଷ ମୁଁ ପକେଇବି, ଯେଉଁଟାରେ ଏତିକି ଜିନିଷରେ ହିଁ ବହୁତ ହି ଟେଷ୍ଟି ବନିବ। ତ ଏଇଠି ଆପଣମାନେ ଆଉ କୌଣସି ସବଜି ବି ଏଇଠି ଆପଣମାନେ ଆଡ଼୍ କରିପାରିବେ। ତ ଏଇଠି ଆମେ କ'ଣ କରିବା? ଗୋଟେ କଢ଼େଇ ବସେଇବା। କଢ଼େଇରେ 2 ଚାମଚ ତେଲ ଦେବା, ସାଙ୍ଗରେ ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେଇଦେବା। ଆଉ ଭୃସୁଙ୍ଗା ପତ୍ର ଦେଇସାରିଲା ପରେ କାଟିକି ଧୋଇକି ରଖାଇଥିବା ପରିବା ଗୁଡ଼ାକ ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଇସାରିଲା ପରେ ୟାକୁ ଭଲସେ ଥରେ ଏମିତି ଗୋଳେଇ ନେବା। ଫ୍ରେଣ୍ଡସ୍, ଏ ପ୍ରଥମେ ପରିବା ଗୁଡ଼ାକ ଯଦି ଆପଣମାନେ ଭାଜିବେ, ତ ପରିବାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ସେଇଥିପାଇଁ ପରିବା ଗୁଡ଼ାକୁ ନିହାତି ଭାଜିବେ। ତ ୟାକୁ ଆମେ କଭର୍ କରିକି 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା।
ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ଭିତରେ ଆମର ପରିବା ଗୁଡ଼ାକ ସବୁତକ ବହୁତ ହି ବଢ଼ିଆ ସେ ସିଝି ଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ହି ବଢ଼ିଆ ସେ ବି ଭାଜି ବି ହେଇଛି। ତ ଏଇଠି ଆମର ଯେତେବେଳେ ଭାଜି ହେଇଯିବ, ତ ଏଇଠି ବି ପନିପରିବାକୁ ଦେଖିକି ଲୁଣ ଆମେ ଦେବା, ସାଙ୍ଗରେ ଏଇଠି ହଳଦୀ ଗୁଣ୍ଡ ଦେବା, ଆଉ ସାଙ୍ଗରେ ଧନିଆ ଗୁଣ୍ଡ ଅଧା ଚାମଚ ଏଇଠି ଆମେ ଦେଇଦେବା। ଆଉ ଏଇଠି ଆମେ ଦେବା ଲଙ୍କା ଗୁଣ୍ଡ ଅଧା ଚାମଚ। ରାଗକୁ ଦେଖିକି ଆପଣମାନେ ଦେଇପାରିବେ, କମ୍ ଅଧିକ ରାଗକୁ ଦେଖିକି କରିପାରିବେ। ତ ଏତକ ମସଲା ଦେଇସାରିଲା ପରେ ଆଉ ଥରେ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଳେଇକି ପୁରା ସ୍ଲୋ ଫ୍ଲେମ୍ରେ ଆକୁ ଆଉ 2 ମିନିଟ୍ ଆମେ ସିଝେଇବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ପରିବା ଗୁଡ଼ାକ କେତେ ବଢ଼ିଆ ସେ ସିଝିଛି ଆଉ ବହୁତ ହି ଭଲସେ ବି ଭାଜି ବି ହେଇଛି। ଦେଖିଲେ ନା? ଏମିତି ଯେତେବେଳେ ବଢ଼ିଆ ସେ ଭାଜି ହେଇଯିବ, ତ ପରିବା ଗୁଡ଼ାକ ମାନେ ଅଧିକ ସିଝିବନି, ମାନେ ଯେମିତିକି ଗୋଟା ଗୋଟା ରହିବ। ତ ଏମିତି ଭାଜି ହେଇସାରିଲା ପରେ ଏଇଠି ଆମେ କ'ଣ କରିବା? ତେନ୍ତୁଳି ରସ ଏଇଠି ଆମେ ଦେବା। ମୁଁ ଗୋଟେ ଅଳ୍ପ ଟିକେ ନାକୁ ଲେମ୍ବୁ ସାଇଜ୍ର ତେନ୍ତୁଳି ନେଇଛି। ଆପଣମାନେ ଖଟାକୁ ଅଧିକ ଖାଉଥିଲେ ଅଧିକ, ନହେଲେ କମ୍ ଖାଉଥିଲେ କମ୍ ଅଧିକ କରିପାରିବେ ଖଟା। ତ ଏଇଠି ମୁଁ ମିଡ଼ିୟମ୍ ରଖିଛି। ତ ତେନ୍ତୁଳି ରସ ଦେଇସାରିଲା ପରେ ୟାକୁ କ'ଣ କରିବା? ଆମେ ଯେଉଁ ଡାଲିଟାକୁ ଯେଉଁ ସିଝେଇକି ରଖିଥିଲେ, ଦୁଇଟି ସିଟି ଦେଇଥିଲେ, ତ ସେ ଡାଲିଟା ଏଇଠି ଆମେ ଆଡ଼୍ କରିନେବା। ଆଉ ଭଲସେ ତେନ୍ତୁଳି ପାଣି ଆଉ ଡାଲିଟାକୁ ବଢ଼ିଆ ସେ ଆମେ ଗୋଳେଇବା। ଫ୍ରେଣ୍ଡସ୍, ଏତିକି ବେଳେ ଯେଉଁ ବଢ଼ିଆ ବାସ୍ନା ଆସିବ ନା, ମୁଁ କ'ଣ କହିବି। ତ ଏଇଠି ଆମେ କ'ଣ କରିବା? ଆଉ ଏଇଠି 2 ମିନିଟ୍ ସିଝେଇବା। ତ ୟାକୁ ଆମେ ଛୁଙ୍କ ଦେବା। ତ ଛୁଙ୍କ ପାଇଁ ତଡ଼କା ପ୍ୟାନ୍ରେ 3 ଚାମଚ ତେଲ ଦେବା, ସାଙ୍ଗରେ ଜିରା ସୋରିଷ 1 ଚାମଚ ଏଇଠି ଆମେ ଦେବା, ଆଉ ସାଙ୍ଗରେ ଏଇଠି ଆମେ ଶୁଖିଲା ଲଙ୍କା ଏଇଠି ଆମେ ଦେବା। ଦେଇସାରିଲା ପରେ ଏଇଠି ଆମେ ଟିକେ ନାକୁ ଅଧିକ ରସୁଣ ଏଇଠି ଆମେ ଦେବା। ଯେତେ ଆପଣମାନେ ଅଧିକ ରସୁଣ ଦେବେ, ସେତିକି ଟେଷ୍ଟ ବହୁତ ଭଲ ଆସିଥାଏ। ତ ସାଙ୍ଗରେ ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେବା, ଆଉ ଏଇଠି 2-3 ଚୁଟକି ହେଙ୍ଗୁ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ୟାକୁ ପୁରା ଟିକେ ନାକୁ କଡ଼ା କରିକି ଆମେ ଭାଜିବା। କଡ଼ା ବୋଲି ଆପଣମାନେ ହାଇ ଫ୍ଲେମ୍ରେ ଭାଜିବେନି, ସ୍ଲୋ ଫ୍ଲେମ୍ରେ ହିଁ କଡ଼ା କରିକି ଆପଣମାନେ ଭାଜିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଛୁଙ୍କଟା ପୁରା କଡ଼ା ହେଇକି ଭାଜି ହେଇଛି। ଦେଖିଲେ ନା, କେତେ ବଢ଼ିଆ ସେ ଛୁଙ୍କଟା ରେଡ଼ି ହେଇଛି। ତ ଏଇଠି ଆମେ ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଠି ଆମେ ଦେଇଦେବା। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ରାଗ ନଥାଏ, ଖାଲି କଲର୍ ପାଇଁ। ତ ଛୁଙ୍କଟା ଆମର ତ ପୁରା ରେଡ଼ି। ତ ଏପଟେ ଦେଖନ୍ତୁ, ଆମର ସମ୍ବରଟା ବି ପୁରା ସିଝିକି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ଭଲସେ ଗୋଳେଇ ନେବା। ତ ଏଇଠି ଆମର ପରିବା ଗୁଡ଼ାକ ଅଧିକ ସିଝି ଯାଇନି କି ଅଧିକ ମିଶି ବି ଯାଇନି। ପୁରା ପରିବା ସବୁତକ ଆମର ଗୋଟା ଗୋଟା ହେଇକି ଅଛି, ଯେଉଁଟାକି ଖାଇବା ପାଇଁ ଆମକୁ ବହୁତ ଭଲ ଲାଗିବ। ତ ଏବେ ଆମେ ଯେଉଁ ଛୁଙ୍କଟା ଯେଉଁ ଆମେ ଯେଉଁ ବନେଇଥିଲେ, ତ ସେଇ ଛୁଙ୍କଟା ଏଇଠି ଆମେ ଦେଇଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ସମ୍ବର ବନେଇ ଦେଇକି ଦେଇଦେବା। ଆଉ ଏଇଠି ମୁଁ ଦେଉଛି, ମୁଁ ହୋମମେଡ଼୍ ସମ୍ବର ମସଲା ଯେଉଁ ବନେଇଥିଲି, ତ ସେଇଥିରୁ ମୁଁ ଏଇଠି 1 ଚାମଚ ଦେଇଛି। ଆପଣମାନେ ଚାହିଁଲେ ଦୋକାନର ବି ସମ୍ବର ମସଲା ବି ଦେଇପାରିବେ। ସାଙ୍ଗରେ ଢେର ସାରା ଧନିଆ ପତ୍ର ଏଇଠି ଆମେ ଦେବା। ଆଉ ଏଇଠି ଆମେ ଦେବା, ଭଲସେ ୟାକୁ ଆମେ ଗୋଳେଇ ନେବା। ଆଉ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ରଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବରର ଟେକ୍ସଚର୍ଟା ନା ବେଶୀ ବହଳିଆ ନା ବେଶୀ ପାଣିଆ ଅଛି। ଆମକୁ ଯେମିତି ଦରକାର ପରଫେକ୍ଟ ସମ୍ବର ବନିକି ରେଡ଼ି ହେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବରଟା ଯେତେବେଳେ ଧୀରେ ଧୀରେ ସିଝିଯିବ, ତ ଏଇଠି ଆମେ କ'ଣ କରିବା? ତ ଏଇଠି ଦେଖନ୍ତୁ, ଆମର ସମ୍ବରଟା ବନିକି ପୁରା ରେଡ଼ି ହେଇଛି। ଯଦି ରାଗ ଲୁଣ କିଛି ହେଇନଥିବ, ତ ଏଇଠି ଆପଣମାନେ ଚେକ୍ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଭୋଜି ସମ୍ବର ପୁରା ବନିକି ରେଡ଼ି ହେଇଯାଇଛି। ଯେମିତିକି ତାମିଲନାଡ଼ୁ ଆଉ ତେଲେଙ୍ଗାନାରେ ଏମିତି ସମ୍ବର ହିଁ ତିଆରି ହୁଏ। ପୁରା ଲୋକମାନେ ପୁରା ଥାଳି ପୋଛିକି ଖାଇବେ ଯଦି ଏମିତି ସମ୍ବରଟେ ବନେଇବେ। ତ ଏଇଠି ଆପଣମାନେ ଭାତ ସାଙ୍ଗରେ ବି ବନେଇ ପାରିବେ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ନହେଲେ ଆପଣମାନେ ଦୋସା, ଇଡ଼ଲି ସାଙ୍ଗରେ ବି ବନେଇ ପାରିବେ। ସମ୍ବର ରେଡ଼ି।